ସମାନ ମୂଲ୍ୟ ପାଇଁ ପାଉଁଶ ଇଟା ୟୁନିଟ୍ ତରଫରୁ ଡିଆଇସିଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲାରେ ଥିବା ପ୍ରାୟ 80ଟି ପାଉଁଶ ଇଟା ୟୁନିଟ୍ ତରଫରୁ ଟାଟା ଦେଉଥିବା ପାଉଁଶକୁ ନେଇ ଡିଆଇସିର ପରିଚାଳକଙ୍କୁ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ ପୂର୍ବରୁ ଟାଟା ଷ୍ଟିଲ୍ ଇଟା ୟୁନିଟ୍ମାନଙ୍କୁ ମାଗଣାରେ ପାଉଁଶ ଯୋଗାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ କିଛି ୟୁନିଟ୍ ମାଗଣା ଦିଆଯାଉଛି, ଆଉ କିଛି ୟୁନିଟ୍ରୁ ଅର୍ଥ ଆଦାୟ କରୁଛନ୍ତି। ଏହାକୁ ନେଇ ପାଉଁଶ ଇଟା ୟୁନିଟ୍ର ମାଲିକମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଯେମିତି ମାଗଣା ଥିଲା ତାହା ରହୁ କିମ୍ବା ସମସ୍ତଙ୍କୁ ଗୋଟିଏ ମୂଲ୍ୟ ଧାର୍ଯ୍ୟ କରାଯାଉ।
ହେଲା, ପ୍ରଥମେ ଫ୍ଲାଇ ଆସ୍ଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ମୁଁ ଜାଣିବାରେ ସେମାନେ ମାଗଣା ଦେଉଥିଲେ। କିନ୍ତୁ ଏବେ ସେମାନେ କହୁଛନ୍ତି ଯେ ତାଙ୍କର ଉପର ଲେଭେଲରୁ ଇନଷ୍ଟ୍ରକ୍ସନ୍ସ ଆସିଛି ଯେ ସେମାନେ 230 ଟଙ୍କା ଟ୍ରାନ୍ସପୋର୍ଟ ସବସିଡି ଦେଇପାରିବେ। ସେଥିପାଇଁ ସେମାନେ ଗୋଟେ ଡିଷ୍ଟାନ୍ସ ଭାଲିଡେସନ୍ କରିଛନ୍ତି ଯେ ତାଙ୍କର ରୋଲ ଅନୁଯାୟୀ 230 ଟଙ୍କା ଲସ୍ ହେଉଛି, ମାନେ 230 ଟଙ୍କା ମେକଅପ୍ ହେଉଛି 20 କିଲୋମିଟର ଡିଷ୍ଟାନ୍ସରେ। ତାପରେ ସେମାନେ 10 କିଲୋମିଟର ଡିଷ୍ଟାନ୍ସ କରିଛନ୍ତି ଏବଂ ଯେତିକି ପଇସା ତାଙ୍କର ଟ୍ରାନ୍ସପୋର୍ଟେସନ ପଡ଼ୁଛି, ସେଇଟା ସେମାନେ ୟୁନିଟ୍ ମାନଙ୍କଠୁ ଏଇ ମେ 1 ତାରିଖରୁ ନେବାକୁ ଆରମ୍ଭ କରିଛନ୍ତି। ଯାହାଫଳରେ କ'ଣ ହେଉଛି ନା, ଯୋଉ ଲୋକଟି 20 କିଲୋମିଟର ଭିତରେ ରହିଛି, ୟୁନିଟଟା କରିଛି, ସିଏ ଆସ୍ଟା ମାଗଣା ପାଇଗଲା। ତେଣୁ ସିଏ କ'ଣ କରୁଛି, ତାର ଫ୍ଲାଇ ଆସ୍ଟା ପ୍ରଡକ୍ସନଟା ତାର ଶସ୍ତାରେ ହେଇଗଲା ଏବଂ ଯିଏ 40 କିଲୋମିଟର ଦୂରରେ କରିଛି, ତାକୁ ପଇସା ପଡ଼ିଲା, ଯାହାଫଳରେ ତା
ମୁଁ କାମାକ୍ଷା ପ୍ରସାଦ ସେନାପତି, cashier of Fly Ash Bricks Association, Dhenkanal.
ଆଜି କ'ଣ ଏଠି ଯୋଉ ମିଟିଂ?
ଆଜି ଆମ ମିଟିଂ ହେଇଥିଲା। ଆମେ ଆକ୍ଚୁଆଲି ଟାଟା ଆମକୁ ଫ୍ରି ପାଉଁଶ ଦେଉଥିଲା, କିନ୍ତୁ ଏବେ କ'ଣ ହେଇଛି, ଟାଟା ଫ୍ରି ପାଉଁଶ ନ ଦେଇକି ଆମକୁ ଗୋଟେ ଚାର୍ଜେସ୍ କରିଛି, ଯେଉଁଟାକି ୟୁନିଫର୍ମ ହେଉନି। ମାନେ କିଛି ଲୋକଙ୍କ ପାଇଁ ଫ୍ରି ହେଉଛି, କିଛି ଲୋକଙ୍କ ପାଇଁ ପଇସା ପଡ଼ୁଛି, ଯାହାଦ୍ୱାରା ଆମ ଭିତରେ କଳହ ସୃଷ୍ଟି ହେଉଛି, ଆମ ଭିତରେ ପାଟିତୁଣ୍ଡ ହେଉଛି। କାରଣ ଜଣେ ଫ୍ରି ପାଉଁଶ ପାଇଲା ପରେ ତାର କଷ୍ଟ ପ୍ରଡକ୍ସନ୍ କମିଯାଉଛି, ଆଉ ଜଣେ ଯେତେବେଳେ ପଇସା ଦେଉଛି, ତାର କଷ୍ଟ ପ୍ରଡକ୍ସନ୍ ବଢ଼ିଯାଉଛି। ତାଦ୍ୱାରା ଆମ ଭିତରେ କଳହ ସୃଷ୍ଟି ହେଉଛି। ସେ ନେଇକି ଜିନିଷ ପକେଇ ଦେଉଛି କମ୍ ପଇସାରେ, ଇଏ ନେଇକି ଜିନିଷ ପକେଇ ଦେଉଛି, ପାଟିତୁଣ୍ଡ ଆମ ଭିତରେ ହେଉଛି। ଆମେ ଆଜି ଆମ ଡିଆଇସି ମ୍ୟାନେଜରଙ୍କ ପାଖକୁ ଆସିଥିଲୁ ଏଇ ପ୍ରସ୍ତାବ ନେଇକି ଯେ ଆମକୁ ଯେମିତି ଫ୍ରି ଦିଆହେଉଥିଲା ସେମିତି ଫ୍ରି ଦିଆଯାଉ, ୟା ଫିର୍ ଆମକୁ ଗୋଟେ ୟୁନିଫର୍ମ ରେଟ୍ କରାଯାଉ। ପାଖ ଦୂର ଏଥିରେ କିଛି ମତଲବ ନାହିଁ, ସମସ୍ତଙ୍କୁ ଗୋଟାଏ ରେଟ୍ କରାଯାଉ, ତାହେଲେ ଆମେ ପାଉଁଶ ନବୁ। ନହେଲେ ଆମେ ପାଉଁଶ ଯଦି ସେମିତି ନେଉଛୁ, ତାହେଲେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।